ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗରେ ଉତ୍ତେଜନା। ହସ୍ପିଟାଲରେ ଭଙ୍ଗାରୁଜା ସହିତ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକ। କଟକ ଜିଲ୍ଲା ନିଆଳି ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଜଲାରପୁର ଗାଁର ଜ୍ୟୋତିରଞ୍ଜନ ବାରିକଙ୍କ ପତ୍ନୀ ଚନ୍ଦ୍ରକାନ୍ତାଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ଅପରେସନ୍ ପାଇଁ ସେ ଭର୍ତ୍ତି ହୋଇଥିଲେ। ଅପରେସନ୍ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ନିଆଳି ସ୍ଥିତ ହସ୍ପିଟାଲରେ ଚିକିତ୍ସାରେ ତ୍ରୁଟି ଏବଂ ଭୁଲ ଇଞ୍ଜେକ୍ସନ ପାଇଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର। ହସ୍ପିଟାଲ ସମ୍ମୁଖରେ ମୃତଦେହ ରଖି କ୍ଷତିପୂରଣ ଦାବି କରିଥିଲେ। ହସ୍ପିଟାଲରେ ଲାଗିଥିବା ଡିଜି ସେଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ। ନିଆଳି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଳି ପୋଲିସ ଏବଂ କଟକ ଗ୍ରାମାଞ୍ଚଳ ଏସ୍ପି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ବିଳମ୍ବିତ ରାତିରେ ଲୋକମାନେ ପ୍ରତିବାଦରୁ ଉଠିଥିଲେ। ଆଜି ପୋଲିସ ଉପସ୍ଥିତିରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେବ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ଘଟଣା କ'ଣ?
ଦେଖନ୍ତୁ ପ୍ରବୀଣ, ଗତକାଲି ରାତିରେ ଏ ଘଟଣା ଘଟିଥିଲା ନିଆଳି ନୂଆ ଗାଁରେ। ନୂଆ ଗାଁରେ ଏକ ଘରୋଇ ହସ୍ପିଟାଲ ରହିଛି, ଯୋଉଠିକି ଚିକିତ୍ସାଧୀନ ଥିଲେ ଜଣେ ମହିଳା ଏବଂ ସେ ସ୍ଥାନୀୟ ଜଲାରପୁର ଅଞ୍ଚଳର ନିଆଳି ଜଲାରପୁରର ସେ ମହିଳା ଜଣଙ୍କ, ଯିଏକି ଜ୍ୟୋତିରଞ୍ଜନ ବାରିକଙ୍କ ପତ୍ନୀ ଚନ୍ଦ୍ରକାନ୍ତା ବାରିକ, ଏବଂ ତାଙ୍କର ବ୍ଲଡ ବ୍ଲାଡରରେ ଷ୍ଟୋନ ହେଇଥିଲା ଏବଂ ସେ ସୋମବାର ଦିନ ଭର୍ତ୍ତି ହେଇଥିଲେ। ତାଙ୍କର ଅସ୍ତ୍ରୋପଚାର ହେଇଥିଲା ଏବଂ ଅସ୍ତ୍ରୋପଚାର ପରେ ଗୁରୁତର ହେଇ ପଡିଥିଲେ। ତାପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଏ ମୃତ୍ୟୁ କେବଳ ଏଠି ଚିକିତ୍ସାରେ, ନିଆଳିରେ ଚିକିତ୍ସାରେ ଅବହେଳା ଏବଂ ଏକ ଭୁଲ ଇଞ୍ଜେକ୍ସନ ପାଇଁ ହେଇଥିବାର ପରିବାର ଲୋକ ଅଭିଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳବାସୀ ଏ ନେଇକି ଉତ୍ତ୍ୟକ୍ତ ହୋଇଥିଲେ ଏବଂ ହସ୍ପିଟାଲରେ ପହଞ୍ଚି ଭଙ୍ଗାରୁଜା କରିଥିଲେ, ନିଆଁ ଲଗେଇ ଦେଇଥିଲେ ଏବଂ କ୍ଷତିପୂରଣ ମଧ୍ୟ ଦାବି କରିଥିଲେ। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚିଥିଲା ଏବଂ ନିଆଁ ଲାଗିବା ପରେ ନିଆଳିର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ଗ୍ରାମାଞ୍ଚଳ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଶବ ରଖିକି ହସ୍ପିଟାଲ ଆଗରେ ସେମାନେ ଏ ପ୍ରତିବାଦ କରିଥିଲେ ଏବଂ ଏଭଳି ଘରୋଇ ହସ୍ପିଟାଲ ଏଟା ତୁରନ୍ତ ବନ୍ଦ କରିବା ପାଇଁ ଦାବି ମଧ୍ୟ କରିଥିଲେ ଏବଂ କ୍ଷତିପୂରଣ ଦାବି କରିଥିଲେ। ଏବଂ ରାତି ପ୍ରାୟ 1 ପର୍ଯ୍ୟନ୍ତ ଏଇଭଳି ଭାବରେ ଉତ୍ତେଜନା ଲାଗି ରହିଥିଲା ଏବଂ ଏସପି ଘଟଣାସ୍ଥଳରେ ପହଞ୍ଚିବା ପରେ, ଏ ନେଇ ବୁଝାସୁଝା କରିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠେଇଛନ୍ତି। ପୋଲିସ ଏ ନେଇ ମାମଲା ରୁଜୁ କରିବ ବୋଲି ହସ୍ପିଟାଲ ବିରୁଦ୍ଧରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏ ନେଇକି ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିବ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀ, ପରିବାର ଲୋକଙ୍କ ମଧ୍ୟରେ। ଏଭଳି ପ୍ରତିଶ୍ରୁତି ପାଇବା ପରେ
ବସିବ ଏବଂ ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରାଯିବ। ଆପଣଙ୍କୁ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ।
ମୋ ସ୍ତ୍ରୀର ଗଲବ୍ଲାଡରରେ ଷ୍ଟୋନ୍ ହେଇଥିଲା। ଲାପ୍ରୋସ୍କୋପି ଦ୍ୱାରା 4ଟା ହୋଲ୍ କଲେ ଡକ୍ଟର, ସର୍ଜରୀ ଡକ୍ଟର ଅରୁଣ କୁମାର ସରକାର। ସିଏ କଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଓଟିରେ ରଖିଲେ। ଓଟିରେ ରଖିଲା ପରେ ମୋତେ କହିଲେ, ଆଉ ଏମିତି ତୁମର ପିତ୍ତକୋଷ ପୁରା ଜାମ୍ ହେଇକି ଅଛି, ଏଠି ବାହାରି ପାରିବନି, ଆଉ ଆମେ ହାଇଟେକ୍ ରେଫର୍ କରୁଛୁ। ହାଇଟେକ୍ ରେଫର୍ କଲା ପରେ ଏଠି ଯେଉଁ ଆନାସ୍ଥେସିଆ ଡକ୍ଟର ଥିଲେ, ସିଏ ଓଭର ଡୋଜ୍ ଦେଇଦେଲେ। ଓଭର ଡୋଜ୍ ଦେଲା ପରେ ଆମେ ମେଡ଼ିକାଲ ନେଇକି ଗଲା ପରେ ପାଟିରୁ ପୁରା ଫେଣ ଗବ ଗବ ହେଇ ବାହାରିଲା। ଆମେ ପୋଛି ପୋଛିକା ହାଇଟେକ୍ରେ ପହଞ୍ଚିଲୁ। ହାଇଟେକ୍ରେ ପହଞ୍ଚିଲା ବେଳକୁ ପେସେଣ୍ଟର କଣ୍ଡିସନ୍ ପୁରା ସିରିୟସ୍। 4ଟା ବେଳକୁ ମୋ ସ୍ତ୍ରୀର ଡେଥ୍ ହେଇଗଲା।